ଚାଳକମାନେ ସାବଧାନ, ମଦ ପିଇ ଗାଡ଼ି ଚଳେଇବା ପଡ଼ିପାରେ ଆପଣଙ୍କୁ ମହଙ୍ଗା। ସରିପାରେ ଧନ, ଯାଇପାରେ ଜୀବନ। ସତର୍କତା ସହ ଗାଡ଼ି ଚଳାନ୍ତୁ, ପରିବାରକୁ ରକ୍ଷା କରନ୍ତୁ। ଚାହିଁଛି ଝିଅ, ଚାହିଁଛି ସ୍ତ୍ରୀ, ଚାହିଁଛନ୍ତି ପୁରା ପରିବାର। ତମେ କୁଆଡ଼େ ହଜିଗଲ? ମତେ ପର କରିଦେଇ ତମେ କୁଆଡ଼େ ଚାଲିଗଲ? ମୁଁ ପରା ଘରେ ତମକୁ ଅପେକ୍ଷା କରି ବସିଛି। ମୋ କଥା କ'ଣ ତମର ମନେ ପଡ଼ୁନି? ଘରକୁ ତମେ ପରିବା ଆଣିକି ଆସିବ ବୋଲି କହି ମୁଁ ତୁମକୁ ଅନେଇ ବସିଥିଲି। ତମେ କିନ୍ତୁ କୋଉଠି ଶୋଇଯାଇଛ? ମୁଁ ରୋଷେଇ କରି ତମକୁ ଖାଇବା ପାଇଁ ଦେବି ବୋଲି ମୁଁ ତୁମ ବାଟକୁ ଚାହିଁ ରହିଛି। ତମେ କିନ୍ତୁ ଦିନ ଯାଇ ରାତି ହେଲା ପଛକେ ଜମା ବି ଫେରିଲନି। ଏ ତମେ କ'ଣ ଜାଣିନ ତୁମ ଦରମା ଆଣି ଆସିବା ବାଟକୁ ତୁମ ଝିଅ ଅପେକ୍ଷା କରିଛି ବୋଲି? ମୋ ବାପା ମୋ ପାଇଁ ଚକୋଲେଟ୍ ଆଣି ଆସିବେ ବୋଲି କହି ମୋ ପାଖେ କେତେ ଖୁସି ହେଇଯାଉଛି। ତମେ ତାକୁ ପଇସା ଦେଲେ ସେ ସ୍କୁଲକୁ ନେଇକି ଯିବ ବୋଲି କେତେବେଳ ତୁମ ଫେରିବା ବାଟକୁ ସେ ଚାହିଁ ବସିଛି। ତମେ କିନ୍ତୁ କିଛି ବି ଚିନ୍ତା ନ କରି ଶାନ୍ତିରେ ଶୋଇଯାଇଛ। ହଁ, କାହିଁକି ବା ଚିନ୍ତା କରିବ? ଆଉ ଆମ କଥା ତମକୁ କୋଉ ଶୁଭୁଛି ଯେ ତମେ କ'ଣ କଷ୍ଟ ପାଇବ? ତମେ ତ ଚିରନିଦ୍ରାରେ ସବୁଦିନ ପାଇଁ ଶୋଇଯାଇଛ। ଆମେ ମା ପିଲା ଦିଟା କାନ୍ଦି କାନ୍ଦି ମରିଗଲେ ବି ତୁମ ଉପରେ କିଛି ବି ଫରକ ପଡ଼ିବନି। ତମକୁ ମୁଁ କେତେଥର ନାହିଁ କରିଛି, ଗାଡ଼ି ଚଳେଇବା ସମୟରେ ସବୁବେଳେ ସାବଧାନ ରହିବ, ଦେଖି ଚାହିଁ ଗାଡ଼ି ଚଳେଇବ। ତମେ କିନ୍ତୁ ମୋ କଥା କେବେ ବି ଶୁଣିଲନି। ବାରମ୍ବାର କହିଛି ମଦ ପିଇ ଗାଡ଼ିକୁ ଛୁଇଁବ ନାହିଁ। ଗାଡ଼ି ହେଉଛନ୍ତି ମା କାଳୀ, ତେଣୁ ମଦ ପିଇ ଗାଡ଼ି ଧରିବା ମାଙ୍କୁ ଅପମାନ ହୋଇଥାଏ। କାନେ କାନେ ଗାଡ଼ି ଚଳେଇବା ସମୟରେ ଆମ କଥା ଭାବିବା ପାଇଁ କହିଛି। ମଦ ପିଇ ଗାଡ଼ି ଚଳେଇବା ବେଳେ ଝିଅର ମୁହଁ ତୁମ ଆଖି ଆଗରେ ନାଚିଗଲାନି କେମିତି? ଶୁଆକୁ ବୁଝେଇବା ପରି ତମକୁ କେତେଥର ମୁଁ କହିଛି, ସବୁବେଳେ ନିଜ ଜୀବନ କଥା ଚିନ୍ତା କରିବ, ପରିବାର କଥା ଭାବିବ, ଗାଡ଼ି ଚଳେଇବା ବେଳେ ସବୁବେଳେ ସତର୍କ ରହିବ। ବ୍ରିଜ୍ କି ବାଙ୍କ କି ବୁଲାଣି ରାସ୍ତାରେ ସାବଧାନତାର ସହିତ ଗାଡ଼ି ଚଳେଇବ। ତମେ କିନ୍ତୁ ମୋର ସବୁ କଥାକୁ ଅବହେଳା କଲ। ମୋର ସବୁବେଳେ ଯେଉଁ ଭୟ ଥିଲା ଆଜି ସେଇଟା ସତ ହେଇଗଲା। ତୁମେ ମଦ ପିଇ ଗାଡ଼ି ଚଳେଇବା ଆଜି ମୋ ମଥାରୁ ସିନ୍ଦୁର ପୋଛିଦେଲା। ମୋ କଥା ମାନିଲନି ବୋଲି ଆଜି ମୋ ପରିବାରଟା ମଶାଣି ଭୂଇଁ ପାଲଟିଗଲା। ତମେ ଚାଲିଗଲନି ଯେ ସାରା ଜୀବନ ପାଇଁ ମୋ ଆଖିରେ ଲୁହ ଦେଇଗଲ। ତମେ ତ ଆଉ କେବେ ଫେରିବନି, କିନ୍ତୁ ମୋ ପରି ଅନ୍ୟ ସ୍ତ୍ରୀମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ନିଜ ସ୍ୱାମୀମାନଙ୍କୁ ମଦ ପିଇ ଗାଡ଼ି ଚଳାଇବା ପାଇଁ ମନା କରନ୍ତୁ ଆଜ୍ଞା। ଦରକାର ପଡ଼ିଲେ ପିଲା ଛୁଆଙ୍କର ରାଣ ପକାଇ ମଦ ପିଇବାକୁ ତାଙ୍କୁ ବାରଣ କରନ୍ତୁ, ନହେଲେ କେତେବେଳେ ବି ତୁମ ପରିବାର ଉପରେ ବିପଦ ଆସିପାରେ। ନିଜ ମୁଣ୍ଡ ଛୁଆଇଁ ସ୍ୱାମୀମାନଙ୍କୁ ସାବଧାନ ରହିବା ପାଇଁ ଅନୁରୋଧ କରନ୍ତୁ। ହୁଏତ ତୁମ କଥାର କିଛି ପ୍ରଭାବ ତାଙ୍କ ଉପରେ ପଡ଼ିପାରେ, ନହେଲେ ତୁମେମାନେ ବି ମୋରି ପରି ଦିନେ କାନ୍ଦିବ। ତେଣୁ ବେଳ ଥାଉ ଥାଉ ନିଜ ସ୍ୱାମୀଙ୍କୁ ଆକଟ କରି ସୁଧୁରେ ନିଅନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ଡ୍ୟୁଟି ସେତେବେଳେ ଥିଲା ଯେତେବେଳେ ଏଇ ଟ୍ରକ୍ଟା ଗଲା? ଯେତେବେଳେ ଟ୍ରକ୍ଟା ଏଠି ପାସ୍ କଲା, ଆପଣଙ୍କ ଡ୍ୟୁଟି ଥିଲା ମ୍ୟାମ୍?
ଆଜ୍ଞା, ଥିଲା।
ତାହେଲେ ଟ୍ରକ୍ଟା ଗଲା କେମିତି ମ୍ୟାମ୍?
ତାକୁ ମନା କରିଥିଲା, ସେ ପୁରା ଜୋର ପିଇଥିଲା, କିଛି ମାନିଲାନି।
ଆପଣ ଏକା ଥିଲେ ନା ଆଉ କିଏ ଥିଲେ ମ୍ୟାମ୍?
ନଥିଲେ, ସମସ୍ତେ ଥିଲେ।
ସମସ୍ତେ ଥିଲେ, କିନ୍ତୁ ଟ୍ରକ୍ଟାକୁ ଅଟକେଇ ପାରିଲେନି ମ୍ୟାମ୍?
ସେ ଜୋରରେ ଆସିଥିଲା ନା।
ହେଲେ ବି ମ୍ୟାମ୍, ଆମର ଯେଉଁ ବ୍ୟାରିକେଡ୍ ଅଛି ତାକୁ ତ ମଝିରେ ରଖାଯାଇ ପାରିଥାନ୍ତା ନା ମ୍ୟାମ୍? ଆଉ କେତେ ଜଣ ଷ୍ଟାଫ୍ ସେତେବେଳେ ଥିଲେ? ଆପଣଙ୍କୁ ଖାଲି ଏତିକି କୁହନ୍ତୁ, କେତେ ଜଣ ଷ୍ଟାଫ୍ ଥିଲେ ସେତେବେଳେ?
ଚାରି ଜଣ ଥିଲେ।
ଚାରି ଜଣ। କିଏ କିଏ ନାଁ ଟିକେ ପ୍ଲିଜ୍ ମ୍ୟାମ୍ କୁହନ୍ତୁ ଟିକେ ନାମ ଗୁଡ଼ା, କୋଉ କୋଉ ଷ୍ଟାଫ୍ର ନାମ କୁହନ୍ତୁ, କାରଣ ଆପଣ ଏକା ଥିଲେ ବୋଲି ବର୍ତ୍ତମାନ ପ୍ରମାଣ ହେଉଛି। ତେଣୁକି ଆଉ ସେ ତିନି ଜଣ କିଏ କିଏ ଥିଲେ ଟିକେ ମ୍ୟାମ୍ ନାମ କହିଲେ ଟିକେ ଭଲ ହେବ।
ନା, ସମସ୍ତେ ଥିଲେ, ତାପରେ ଗଲେ ସମସ୍ତେ।
ମାନେ କିଏ କିଏ ଥିଲେ ମ୍ୟାମ୍? ଆଜି ଡ୍ୟୁଟି କାହାର ଥିଲା ଏଠି? ଦେଖନ୍ତୁ, ଗୋଟେ ଲୋକଙ୍କର ଜୀବନ ଯାଇଛି, ଆପଣ କିଛି ଲଜ୍ଜା କରନ୍ତୁନି। ଆପଣ ଯାହା ଇନଷ୍ଟ୍ରକ୍ସନ୍ ପାଇଥିବେ କାମ କରୁଥିବେ, ଆମେ ବୁଝୁଛେ, କିନ୍ତୁ ଆଉ କୋଉ ତିନି ଜଣ ଡ୍ୟୁଟିରେ ଥିଲେ ମ୍ୟାମ୍?
ହାବିଲଦାର ଥିଲେ ଆଉ ଦୁଇ ଜଣ ଭାଇ ଥିଲେ।
କ'ଣ ନାଁ ଗୁଡ଼ା ଟିକେ କୁହନ୍ତୁ।
ନା ତ ମୁଁ କହିପାରିବିନି।
ମ୍ୟାମ୍, ଆକ୍ଚୁଆଲି ଆପଣମାନଙ୍କୁ ଏଠି ରଖାହେଇଛି କୋଉଥିପାଇଁ ଟିକେ କହିପାରିବେ? କାରଣ କ'ଣ, ମାନେ ଆପଣଙ୍କୁ କୋଉଥିପାଇଁ ଏଠି ଡେପୁଟ କରାହେଇଛି, କୋଉଥିପାଇଁ ମ୍ୟାମ୍? ମୁଁ ଆପଣଙ୍କୁ ହାରାସ କରୁନି, ଖାଲି ପଚାରୁଛି ଆକ୍ଚୁଆଲି କୋଉଥିପାଇଁ ଆପଣଙ୍କୁ ଡେପୁଟ କରାହେଇଛି। ଆପଣ ତ ଡ୍ୟୁଟି ଆୱାରରେ ଅଛନ୍ତି ନା ମ୍ୟାମ୍, ବାହାର ଥାନାରୁ ଆସିଛନ୍ତି ଏଠିକୁ, କୋଉଥିପାଇଁ ମ୍ୟାମ୍?
ହଁ ଦର୍ଶକ ବନ୍ଧୁ, ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ରେ ଚଢ଼ି ତଳକୁ ଟ୍ରକ୍ ଖସିବା ଫଳରେ ଚାଳକଙ୍କ ମୃତ୍ୟୁ ଘଟିଛି। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ବମ୍ବେ ଛକସ୍ଥିତ ଅସମ୍ପୂର୍ଣ୍ଣ ଓଭରବ୍ରିଜରୁ ଏକ ଟ୍ରକ୍ ଆଜି ସନ୍ଧ୍ୟାରେ ତଳକୁ ଖସିପଡ଼ି ଚାଳକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏଠି କିଛି ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଛି। ଯଦି ଓଭରବ୍ରିଜରେ କାମ ଚାଲୁଥିଲା, ତାହେଲେ ସେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇନଥିଲା କ'ଣ ପାଇଁ? ଯଦି ରାସ୍ତା ବନ୍ଦ ଥିଲା, ତେବେ ଏଥିପାଇଁ ସୂଚନା ଫଳକ ଲଗାଯାଇନଥିଲା କ'ଣ ପାଇଁ? ଏତେ ସବୁ ପରେ ବି ଏତେ ବଡ଼ ଟ୍ରକ୍ ସେ ଭିତରକୁ ଗଲା କେମିତି? ଏଥିପାଇଁ ଦାୟୀ କିଏ? ଏନ୍ଏଚ୍ର କର୍ମଚାରୀ ନା ଓଭରବ୍ରିଜ ଦାୟିତ୍ୱରେ ଥିବା ଠିକାଦାର? ଗୋଟିଏ ନିରୀହ ପରିବାର ଆଜି ବେସାହାରା ହୋଇଯାଇଛି। ଏଥିପାଇଁ କାହାକୁ କରାଯିବ ଦାୟୀ? କିଏ ନେବ ସେ ପରିବାରର ଦାୟିତ୍ୱ? ଖବର ଆମର, ବିଚାର ଆପଣଙ୍କର। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.